Hello friends, welcome to my channel Subhasmita Subu. ଆଜିର ଏହି ଭିଡ଼ିଓରେ ଆମେ 8 କ୍ଲାସ୍ ଜୋଗ୍ରାଫି ବହିର ଚାପ୍ଟର 1 ସମ୍ବଳ ବିଷୟରେ କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁଟି ଜୈବ ସମ୍ବଳ ଅନ୍ତର୍ଗତ? ସଠିକ୍ ଉତ୍ତର ହେଇଯିବ ବି, ଅରଣ୍ୟ ହେଉଛି ଜୈବ ସମ୍ବଳ ଅନ୍ତର୍ଗତ। 2 ନମ୍ବର କୋଶ୍ଚିନ୍ ରହିଛି, କେଉଁଟି ଅଜୈବ ସମ୍ବଳ ଅନ୍ତର୍ଗତ? ସଠିକ୍ ଉତ୍ତର ହେଇଯିବ ସି, ମୃତ୍ତିକା। ମୃତ୍ତିକା ଅଜୈବ ସମ୍ବଳ ଅନ୍ତର୍ଗତ। 3 ନମ୍ବର କୋଶ୍ଚିନ୍, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ସଠିକ୍ ଉତ୍ତର ହେଇଯିବ ସି, କୋଇଲା ନବୀକରଣ ଅଯୋଗ୍ୟ ସମ୍ବଳ। 4 ନମ୍ବର କୋଶ୍ଚିନ୍, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ସଠିକ୍ ଉତ୍ତର ହେଇଯିବ ବି, ମୃତ୍ତିକା। ମୃତ୍ତିକା ନବୀକରଣ ଯୋଗ୍ୟ ସମ୍ବଳ। 5 ନମ୍ବର କୋଶ୍ଚିନ୍, କେଉଁଟି ସର୍ବବ୍ୟାପୀ ସମ୍ବଳ? ସଠିକ୍ ଉତ୍ତର ହେଇଯିବ ସି, ମୃତ୍ତିକା। ମୃତ୍ତିକା ହେଉଛି ସର୍ବବ୍ୟାପୀ ସମ୍ବଳ। 6 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ? ସଠିକ୍ ଉତ୍ତର ହେଇଯିବ ବି, ଖଣିଜ ସମ୍ବଳ। ଖଣିଜ ସମ୍ବଳ ସର୍ବବ୍ୟାପୀ ସମ୍ବଳ ନୁହେଁ। କେଉଁଟି ସ୍ଥାନୀୟ ସମ୍ବଳ ଅନ୍ତର୍ଗତ? ସଠିକ୍ ଉତ୍ତର ହେଇଯିବ ବି, ଖଣିଜ ତୈଳ ସ୍ଥାନୀୟ ସମ୍ବଳର ଅନ୍ତର୍ଗତ। 8 ନମ୍ବର କୋଶ୍ଚିନ୍, କେଉଁଟି ଏକ ମାନବକୃତ ସମ୍ବଳ? ସଠିକ୍ ଉତ୍ତର ହେଇଯିବ ଡି, କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧ ଏକ ମାନବକୃତ ସମ୍ବଳ। 9 ନମ୍ବର କୋଶ୍ଚିନ୍, କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ? ସଠିକ୍ ଉତ୍ତର ହେଇଯିବ ଏ, ପବନ। ପବନ ପ୍ରାକୃତିକ ସମ୍ବଳ ଅନ୍ତର୍ଗତ। 10 ନମ୍ବର କୋଶ୍ଚିନ୍, କେଉଁଟି ଅମୂଲ୍ୟ ସମ୍ବଳ ନୁହେଁ? ସଠିକ୍ ଉତ୍ତର ହେଇଯିବ ଡି, ବାସଗୃହ ଅମୂଲ୍ୟ ସମ୍ବଳ ନୁହେଁ। 11 ନମ୍ବର କୋଶ୍ଚିନ୍, କେଉଁଟି ପ୍ରକୃତ ସମ୍ବଳ ଅନ୍ତର୍ଗତ ନୁହେଁ? ସଠିକ୍ ଉତ୍ତର ହେଇଯିବ ଲଦାଖର ୟୁରାନିୟମ। ଲଦାଖର ୟୁରାନିୟମ ପ୍ରକୃତ ସମ୍ବଳ ଅନ୍ତର୍ଗତ ନୁହେଁ। 12 ନମ୍ବର କୋଶ୍ଚିନ୍, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କେଉଁ ସମ୍ବଳ ଅନ୍ତର୍ଗତ? ସଠିକ୍ ଉତ୍ତର ହେଇଯିବ ଏ, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ପ୍ରଚ୍ଛନ୍ନ ସମ୍ବଳ ଅନ୍ତର୍ଗତ। 13 ନମ୍ବର କୋଶ୍ଚିନ୍, କେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ? ସଠିକ୍ ଉତ୍ତର ହେଇଯିବ ସି, ସର୍ବବ୍ୟାପୀ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ। 14 ନମ୍ବର କୋଶ୍ଚିନ୍, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ସଠିକ୍ ଉତ୍ତର ହେଇଯିବ ଏ, ପ୍ରତିଯୋଗିତା ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ। 15 ନମ୍ବର କୋଶ୍ଚିନ୍, କେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼େ? ସଠିକ୍ ଉତ୍ତର ହେଇଯିବ ବି, ପ୍ରକୃତ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼େ। 16 ନମ୍ବର କୋଶ୍ଚିନ୍, ନଗରକୋଏଲ କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ଏ, ତାମିଲନାଡ଼ୁ। ନଗରକୋଏଲ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। 17 ନମ୍ବର କୋଶ୍ଚିନ୍, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେଇଯିବ 2। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଇଛି। 18 ନମ୍ବର କୋଶ୍ଚିନ୍, ଆମ ଦେଶର କେଉଁ ସମୁଦ୍ର ଉପକୂଳରେ ପବନ କଳ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ସଠିକ୍ ଉତ୍ତର ହେଇଯିବ ଏ, ଆମ ଦେଶର ଗୁଜୁରାଟ ଉପକୂଳରେ ସମୁଦ୍ର ଉପକୂଳରେ ପବନ କଳ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। 19 ନମ୍ବର କୋଶ୍ଚିନ୍, କେଉଁ ସମ୍ବଳର ସଠିକ୍ ପରିମାଣ ଜଣା ନାହିଁ ବା ଯେଉଁ ସମ୍ବଳର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ସି, ଯେଉଁ ସମ୍ବଳର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। 20 ନମ୍ବର କୋଶ୍ଚିନ୍, ଯେଉଁ ସମ୍ବଳର ପରିମାଣ ଜଣାପଡ଼ିଛି ଏବଂ ବ୍ୟବହାରରେ ଲଗାଯାଇପାରିଛି, ସେଗୁଡ଼ିକ କେଉଁ ପ୍ରକାର ସମ୍ବଳ? ସଠିକ୍ ଉତ୍ତର ହେଇଯିବ ଏ, ପ୍ରକୃତ ସମ୍ବଳ। ଯେଉଁ ସମ୍ବଳର ପରିମାଣ ଜଣାପଡ଼ିଛି ଏବଂ ବ୍ୟବହାରରେ ଲଗାଯାଇପାରିଛି, ସେଗୁଡ଼ିକ ପ୍ରକୃତ ସମ୍ବଳ। 21 ନମ୍ବର କୋଶ୍ଚିନ୍, କେଉଁଟି ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ? ସଠିକ୍ ଉତ୍ତର ହେଇଯିବ ସି, ମାନବ ସମ୍ବଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ, କାରଣ ମାନବ ସମ୍ବଳ ବିନା କୌଣସି ସମ୍ବଳ ହେଇପାରିବ ନାହିଁ। ମାନବ ନିଜର ପ୍ରଯୁକ୍ତିବିଦ୍ୟା ଦ୍ୱାରା ସବୁ ସମ୍ବଳକୁ ବ୍ୟବହାର ଉପଯୋଗୀ କରିଥାଏ। 22 ନମ୍ବର କୋଶ୍ଚିନ୍, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଏ, ସମ୍ବଳ ସଂରକ୍ଷଣ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। 23 ନମ୍ବର କୋଶ୍ଚିନ୍, ସଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳ। ସଠିକ୍ ଉତ୍ତର ହେଇଯିବ ଏ, ସଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳ ହେଉଛି ଜୈବ ସମ୍ବଳ।
24 ନମ୍ବର କୋଶ୍ଚିନ୍, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ କେଉଁ ସମ୍ବଳର ଅନ୍ତର୍ଗତ? ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପର କିଛି ମୂଲ୍ୟ ନଥାଏ, ସେଥିପାଇଁ ଏହା ହେଉଛି ଅମୂଲ୍ୟ ସମ୍ବଳ ଅନ୍ତର୍ଗତ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ହେଉଛି ଅମୂଲ୍ୟ ସମ୍ବଳ ଅନ୍ତର୍ଗତ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା।